Welcome friends, ଆମ ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡିଆ ବ୍ୟାକରଣର ବିଶେଷଣ ପଦ ଉପରେ। ବିଶେଷଣ ପଦ ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବିଶେଷଣ ପଢ଼ିବା ପୂର୍ବରୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ ସେଇଟା ଟିକେ ଦେଖିନେବା। ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ବିଶେଷ୍ୟ ମାନେ ପଦର ପଦ ପ୍ରକରଣ ପଢ଼ିଥିଲେ। ସେଥିମଧ୍ୟରୁ ପଦର ଶ୍ରେଣୀ ବିଭାଗ ଆମେ କ'ଣ ଦେଖିଥିଲେ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଭଳି ଭାବରେ କ'ଣ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଦେଖିଥିଲେ ପୂର୍ବ ଶ୍ରେଣୀରେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦର ନାମର ପ୍ରକାରକୁ ନେଇକି ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ତ ଆଜି ଆମେ କ'ଣ ଦେଖିବା ନା ବିଶେଷଣ। ତ ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ କ'ଣ ଭାଗ କରାଯାଇଥିଲା ଦେଖିନେବା। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦ କ'ଣ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏଭଳି ଭାବରେ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଅଛି। ବୁଝିହେଲା? ତ ବିଶେଷ୍ୟ ପଦ ଯଦି ଦେଖିନାହାନ୍ତି, ପୂର୍ବରୁ ଦୁଇଟା କ୍ଲାସ୍ ହେଇସାରିଛି ଗ୍ରାମାରର। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟରେ ଯାଇ ଦେଖିନେବେ, ହେଲା। ତ ନେକ୍ସଟ ଆମେ ଦେଖିବା ବିଶେଷଣ କ'ଣ। ବିଶେଷଣ ହେଉଛି ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥା ଆଦିକୁ ବୁଝାଏ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା, ହେଲା। ଏଇଟା ଦେଖିନେବା ଉଦାହରଣ। ଭୟାଳୁ ବାଳକଟି ଥରୁଛି। ବାଳକଟି ଥରୁଛି, କିନ୍ତୁ ବାଳକ କ'ଣ ଗୋଟେ ବିଶେଷ୍ୟ। ତ ଏହାକୁ ଭୟାଳୁ, ଭୟାଳୁ ହେଉଛି ଗୋଟେ କ'ଣ? ବାଳକର ଅବସ୍ଥା ବା ସେ ଭୟାଳୁ ଅବସ୍ଥାରେ ଅଛି। ତ ଏଇ ଭୟାଳୁ କ'ଣ ଗୋଟେ ବିଶେଷଣ ହେଲା। ଘର, ଭଙ୍ଗା ଘର, ଭଙ୍ଗା କ'ଣ ଗୋଟେ ଘରର ଅବସ୍ଥା ବା ଘରଟା କ'ଣ ଭଙ୍ଗା ଅବସ୍ଥାରେ ଅଛି। ତେଣୁ ଘରର ଭଙ୍ଗା ମାନେ ଭଙ୍ଗା ଘର ମାନେ ଭଙ୍ଗା ହେଇଯିବ ଆପଣଙ୍କର ବିଶେଷଣ। ବୁଝିହେଲା? ଆଶା କରେ ଆପଣ ବୁଝିଯାଇଥିବେ। ତ ନେକ୍ସଟ ଦେଖନ୍ତୁ କ'ଣ ନା ଏ ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରିଛି ବା ଦୁଇ ଶ୍ରେଣୀଭୁକ୍ତ ହେଇଛି। କ'ଣ? ନାମ ଓ ଭାବ, ହେଲା। ଏଇ ଯେଉଁ ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ ପଦକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ ସେଇଟା ଦେଖିନେବା। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦ, ହେଲା, ତାକୁ ଆମେ କ'ଣ କହିବା? ନାମ ବିଶେଷଣ। କ'ଣ କ'ଣ ସେଇଟା? ବିଶେଷ୍ୟର ବିଶେଷଣ, ସର୍ବନାମ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ହେଲା। ତ ନେକ୍ସଟ ଦେଖିବା ଭାବ ବିଶେଷଣ। ଭାବ ବିଶେଷଣ କ'ଣ? ଅବ୍ୟୟ ଓ କ୍ରିୟାକୁ ବିଶେଷିତ କରୁଥିବା ପଦକୁ ଆମେ କ'ଣ କହିବା? ଭାବ ବିଶେଷଣ ବୋଲି କହିବା। ବିଶେଷଣ, ଅବ୍ୟୟ, ବାକ୍ୟ ଏଗୁଡ଼ିକ କ'ଣ? ଭାବ ବିଶେଷଣ ବୋଲି କହିଥାଉ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ବିଶେଷଣ, ହେଲା। ବିଶେଷଣ କେତେ ପ୍ରକାର ଏଠି ଦେଖିନେବା, ଦେଖିଦିଅନ୍ତୁ। ଏ ଯେଉଁ 16 ପ୍ରକାରର ବିଶେଷଣ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମ ରହିଲା ଗୁଣବାଚକ ବିଶେଷଣ, ସେକେଣ୍ଡ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବା କ୍ରିୟାବାଚକ ବିଶେଷଣ, ସାର୍ବନାମିକ ବା ସର୍ବନାମ ବିଶେଷଣ, ସର୍ବନାମର ବିଶେଷଣ। ଏଠି ଦେଖନ୍ତୁ, ଏଇଟା ହେଉଛି କ'ଣ? ସର୍ବନାମ ବିଶେଷଣ, ଏଇଟା ହେଲା ସର୍ବନାମର ବିଶେଷଣ, ହେଲା। ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ। ତ ଚାଲନ୍ତୁ ଦେଖିବା ଏଗୁଡ଼ିକ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଏଠାରେ ଦେଖନ୍ତୁ, ପ୍ରଥମେ ରହିଲା କ'ଣ? ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ ଦେଖିବା। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଧର୍ମକୁ, ସ୍ୱଭାବକୁ, ପ୍ରକୃତିକୁ ବିଶେଷିତ କରିଥାଏ, ତାକୁ ଆମେ କ'ଣ କହିବା? ଗୁଣବାଚକ ବୋଲି କହିବା, ଗୁଣବାଚକ ବିଶେଷଣ ବୋଲି କହିବା। ଏଠି ଦେଖନ୍ତୁ, ମେଧାବୀ ଛାତ୍ର ସଫଳତା ପାଏ। ଛାତ୍ର ସଫଳତା ପାଏ, ୟାକୁ କିଏ ବିଶେଷିତ କରୁଛି? ମେଧାବୀ। ତ ଛାତ୍ର ଗୋଟେ କ'ଣ? ଗୋଟେ ବିଶେଷ୍ୟ ହେଲା। ତ ଏଇ ମେଧାବୀ ଗୋଟେ ଗୁଣ ଛାତ୍ରର।
ତ ଏଇ ମେଧାବୀ ହେଇଯିବ କ'ଣ? ଗୁଣବାଚକ ବିଶେଷଣ। ବୁଝିହେଲା? ଦେଖିନେବା ଏହାର କିଛି ଉଦାହରଣ। ଦେଖନ୍ତୁ, ମଧୁର ବଚନ, ବଚନ କିଭଳି? ମଧୁର ହେଲା, ଏଠି ମଧୁର ହେଇଯିବ ଆପଣଙ୍କର ଗୁଣବାଚକ ବିଶେଷଣ। ଗଭୀର ଜଳ, ଗଭୀର ହେଇଯିବ ଆପଣଙ୍କର ଗୁଣବାଚକ ବିଶେଷଣ। ଜଟିଳ ପ୍ରଶ୍ନ, ନୀଳ ସମୁଦ୍ର, ପଣ୍ଡିତ ଲୋକ, ଭୋକିଲା କୁକୁର। ଏ ଯେଉଁ ଭୋକିଲା, ପଣ୍ଡିତ, ନୀଳ, ଜଟିଳ, ଗଭୀର, ଏଗୁଡ଼ିକ କ'ଣ? ଗୋଟେ ଗୋଟେ ଗୁଣବାଚକ ବିଶେଷଣ। ଏଠି ଦେଖନ୍ତୁ, ମିଥ୍ୟାବାଦୀ ମଣିଷ, ଜନପ୍ରିୟ ନେତା, ଦୟାଳୁ ରାଜା, ମହତ ଜନ, ସରଳ ପ୍ରକୃତି। ଏଇ ଯେଉଁ ନାଲି ନାଲି ଯେତେ ଲେଖା ହେଇଛି ନା, ଏଗୁଡ଼ିକ ସବୁ ଆପଣଙ୍କର ଗୁଣବାଚକ ବିଶେଷଣ ହେଇଯିବ। ହେଲା, ବୁଝିଲେ? ତ ନେକ୍ସଟ ଦେଖିନେବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କେବଳ ଅବସ୍ଥାକୁ ସୂଚାଉଥିବ, ହେଲା, ଓନ୍ଲି ଅବସ୍ଥାକୁ ସୂଚାଉଥିଲେ ତାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷଣ ବୋଲି କହିବା। ଏଠି ଦେଖନ୍ତୁ, ଭଙ୍ଗା ଘର। ଭଙ୍ଗା ଗୋଟେ କ'ଣ? ଘରର ଅବସ୍ଥା, ମାନେ ସେ ଘରର ଭାଙ୍ଗିଲା ଅବସ୍ଥାରେ ଅଛି, ତ ଏଇଟା ହେଇଯିବ ଅବସ୍ଥାବାଚକ ବିଶେଷଣ। ବୃଦ୍ଧ ବ୍ୟକ୍ତି, ବୃଦ୍ଧ ଗୋଟେ କ'ଣ ଅବସ୍ଥା, ବ୍ୟକ୍ତିର ଅବସ୍ଥା। ବୃଦ୍ଧ, ଯୌବନ, ହଁ, ଯୌବନ, ଶୈଶବ, ଏଗୁଡ଼ା କ'ଣ ଗୋଟେ ଗୋଟେ ଅବସ୍ଥା। ତ ଏଇଟା ହେଇଯିବ ଆପଣଙ୍କର ଅବସ୍ଥାବାଚକ ବିଶେଷଣ। ଧନୀ ରାଷ୍ଟ୍ର, ଚିରା ଲୁଗା, ଗରିବ ଲୋକ, କଞ୍ଚା ଲଙ୍କା, ଏଗୁଡ଼ିକ ଗୋଟେ କ'ଣ? ଅବସ୍ଥାବାଚକ ବିଶେଷଣ। ହେଲା, ବୁଝିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ନା କ'ଣ? ସଂଖ୍ୟାବାଚକ ବିଶେଷଣ। ତା କ'ଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ ତାକୁ ଆମେ କ'ଣ କହିବା? ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ଆମ ଘରେ 5 ଜଣ ଅଛୁ। ଦେଖନ୍ତୁ, ଏଠି କ'ଣ ନା ସଂଖ୍ୟାକୁ ସୂଚାଉଛି, ହେଲା, ବିଶେଷ୍ୟ ପଦର ସଂଖ୍ୟାକୁ। 5 ଜଣ ମାନେ ଗୋଟିଏ କ'ଣ ବ୍ୟକ୍ତିକୁ ବୁଝାଉଛି, 5 ଜଣଙ୍କୁ। ତ ଏଇଠି 5 ଗୋଟେ କ'ଣ 5 ଲେଖିପାରିବା ନା, ତ ଏଇଠି ହେଲା କ'ଣ 5 ହେଇଗଲା ସଂଖ୍ୟାବାଚକ ବିଶେଷଣ। ବିଦ୍ୟାଳୟ ଗୃହ ନିର୍ମାଣ କରିବାକୁ 2 ବର୍ଷ ସମୟ ଲାଗିଲା। ତ 2ଟା କ'ଣ ଗୋଟେ ସଂଖ୍ୟା, ତ ଏଠି ହେଇଯିବ ଆପଣଙ୍କର 2 କ'ଣ ଗୋଟେ ସଂଖ୍ୟାବାଚକ ବିଶେଷଣ। ଶ୍ୟାମ ସପ୍ତାହରେ 5 ଦିନ ବିଦ୍ୟାଳୟକୁ ଯାଏ। କେତେ ଦିନ? 5 ଦିନ। ତ ଏଠି ହେଇଯିବ 5, 2, ଏଗୁଡ଼ା କ'ଣ ଗୋଟେ ଗୋଟେ ସଂଖ୍ୟାକୁ ସୂଚାଉଛି। ତ ଏଇଠି ହେଇଯିବ ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। ବୁଝିହେଲା? ନେକ୍ସଟ ଦେଖିନିଅନ୍ତୁ ସଂଖ୍ୟାବାଚକ ବିଶେଷଣର କିଛି ଉଦାହରଣ। ଏଠି ଦେଖନ୍ତୁ, 4 ଫୁଟ, ହଁ, 30 ବର୍ଷ, 12 ମାସ, 15 ଟଙ୍କା, 60 ଜଣ, 3 ଭାଇ, ଅସଂଖ୍ୟ ବଳଦ। ଅସଂଖ୍ୟ ମାନେ ଗୋଟେ ସଂଖ୍ୟାକୁ ହିଁ ସୂଚାଉଛି, ହେଲା। ତ ଏଇଠି ବି ହେଇଯିବ ଆପଣଙ୍କର କ'ଣ ସଂଖ୍ୟାବାଚକ ବିଶେଷଣ। ବୁଝିହେଲା? ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ନା ପରିମାଣବାଚକ ବିଶେଷଣ। ହେଲା, ପରିମାଣବାଚକ ବିଶେଷଣ ଦେଖିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ, ହେଲା, ପରିମାଣକୁ ବୁଝାଏ ତାକୁ ଆମେ କ'ଣ କହିବା? ପରିମାଣବାଚକ ବିଶେଷଣ ବୋଲି କହିବା। ହେଲା, ଏଇଟା କେବଳ ସଂଖ୍ୟାକୁ ସୂଚାଉନଥିବ କିନ୍ତୁ ପରିମାଣ, ହେଲା, ପରିମାଣ ମାନେ କ'ଣ ଗୋଟେ କ୍ୱାଣ୍ଟିଟି, ହେଲା। ଯେମିତିକି ଅଳ୍ପ ଜ୍ଞାନ ଭୟଙ୍କର, ଅଳ୍ପ, ହେଲା, କମ୍ କଥା କୁହ ବେଶୀ କାମ କର। ବେଶୀ କମ୍, ଏଠି କ'ଣ ଗୋଟେ କଥା କୁହ 15ଟା କାମ କର, ଏମିତି କ'ଣ କହିବା କି ନାହିଁ? ତ ଏଇଗୁଡ଼ିକ କ'ଣ କମ୍ ବେଶୀ ଅଳ୍ପ, ଏଗୁଡ଼ା କ'ଣ ଗୋଟେ ଗୋଟେ ପରିମାଣବାଚକ ବିଶେଷଣର ଉଦାହରଣ। ହେଲା, ପରିମାଣବାଚକ ବିଶେଷଣ ବୋଲି କହିବା। ଏହାର କିଛି ଉଦାହରଣ ଦେଖିଦିଅନ୍ତୁ। କମ୍ କଥା ମାନେ ଏଠି କ'ଣ କମ୍ ହେଇଯିବ ପରିମାଣବାଚକ ବିଶେଷଣ। ପୋଷେ ଚାଉଳ, ଏଠି ପୋଷେ ହେଇଯିବ ବିଶେଷଣବାଚକ କ'ଣ ପରିମାଣବାଚକ ବିଶେଷଣ। ହେଲା, ଅଳ୍ପ, ଢୋକେ କ୍ଷୀର, ବସ୍ତାଏ ଚାଉଳ, ବସ୍ତାଏ, ଆଞ୍ଜୁଳାଏ, ଏଇ ଆଞ୍ଜୁଳାଏ, ବସ୍ତାଏ, ଢୋକେ, ଅଳ୍ପ, ପୋଷେ, କମ୍, ଏଗୁଡ଼ା କ'ଣ ଗୋଟେ ଗୋଟେ ପରିମାଣବାଚକ ବିଶେଷଣ। ହେଲା, ପରିମାଣବାଚକ ବିଶେଷଣ। ବୁଝିହେଲା? ଆପଣ ବୁଝିଯାଇଥିବେ। ଦେଖନ୍ତୁ, ନେକ୍ସଟ ଦେଖିବା ପୂରଣବାଚକ ବିଶେଷଣ। ହେଲା, ପୂରଣବାଚକ କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ ବୋଲି କହିବା। ହେଲା, ଯେମିତିକି ଗୋପାଳ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ହେଲା, ଗୋପାଳ କେତେ ଶ୍ରେଣୀରେ ପାଠ ପଢ଼େ? ସପ୍ତମ ଶ୍ରେଣୀରେ ପାଠ ପଢ଼େ। ତ ଏଠି କ'ଣ ଗୋପାଳ 7 ଶ୍ରେଣୀରେ ପଢ଼େ କହିବା କି ନାହିଁ? ତ ସପ୍ତମ ହେଲା। ଏଇଟା କ'ଣ ସଂଖ୍ୟାରୁ ନିଷ୍ପନ୍ନ ହୋଇଛି ଏବଂ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରୁଛି ଏବଂ କ'ଣ ବିଶେଷ୍ୟର ନିର୍ଦ୍ଦିଷ୍ଟତା କି ନାହିଁ ଗୋପାଳ। ତ ଏଇ ସପ୍ତମଟା ହେଇଯିବ ଆପଣଙ୍କର ପୂରଣବାଚକ ବିଶେଷଣ। ଏଠି ଦେଖନ୍ତୁ, ଶ୍ୟାମ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ହେଲା। ଏଠି କ'ଣ ଦଶମ, ପ୍ରଥମ, ଏଗୁଡ଼ା କ'ଣ ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ନେକ୍ସଟ ଏଠି ଦେଖନ୍ତୁ କେତେକ ଉଦାହରଣ ଦେଖନ୍ତୁ। ଏହାକୁ କ'ଣ କହିବା? ପ୍ରଥମ, ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ପାଞ୍ଚକୁ ପଞ୍ଚମ, ଛଅକୁ ଷଷ୍ଠ, ସାତକୁ ସପ୍ତମ, ଆଠକୁ ଅଷ୍ଟମ, ନଅକୁ ନବମ, ଦଶକୁ ଦଶମ। ବା ଆଜି ଆମେ ଯଦି ଇଂରାଜୀରେ କହିବା କେତେ? First, second, third, fourth, fifth, sixth, seventh, eighth, ninth, tenth, ଏଇଭଳି ଭାବରେ କହିଥାଉ। ଏଗୁଡ଼ା କ'ଣ ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ଏବେ ଦେଖିବା ଆମେ ତୁଳନାତ୍ମକ ବିଶେଷଣ। ହେଲା, ତୁଳନାତ୍ମକ ବିଶେଷଣ ମାନେ ଦୁଇ ବା ଅଧିକ ଜିନିଷ ମଧ୍ୟରେ କ'ଣ ତୁଳନା କରିବା। ହେଲା, ଏଇଟା ଦେଖନ୍ତୁ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କହିଥାଉ। ହେଲା, ଏଠି ଦେଖନ୍ତୁ, ଗୋବିନ୍ଦ ଶ୍ୟାମଠାରୁ ଉଚ୍ଚତାରେ କ୍ଷୁଦ୍ରତର, ଉଚ୍ଚତାରେ କ୍ଷୁଦ୍ରତର। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଇଛି କ'ଣ ନା ଉଚ୍ଚତାରେ କ'ଣ କ୍ଷୁଦ୍ରତର। ତ ଏଠି ହେଇଯିବ କ୍ଷୁଦ୍ରତର ଆପଣଙ୍କର ତୁଳନାତ୍ମକ ବିଶେଷଣ। ସେକେଣ୍ଡ ବାକ୍ୟରେ ଦେଖିବା, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତ ଯେହେତୁ ହିମାଳୟ ପୃଥିବୀରେ ଯେତେ ସବୁ ପର୍ବତ ଅଛନ୍ତି ସେମାନଙ୍କ ମଧ୍ୟରେ ଉଚ୍ଚତମ ହେଇଥିବାରୁ ଏଠି ଉଚ୍ଚତମ କ'ଣ ଗୋଟେ ତୁଳନାତ୍ମକ ବିଶେଷଣ ହେଇଯିବ। ହେଲା, ଏଠି ଦେଖନ୍ତୁ, ଶ୍ୟାମ ହରି ଅପେକ୍ଷା, ଶ୍ୟାମ ହରି ଅପେକ୍ଷା ଚାଲାକ। ତ ଏଠାରେ କ'ଣ ଚାଲାକ ହେଇଯିବ ଆପଣଙ୍କର ତୁଳନାତ୍ମକ ବିଶେଷଣ। ହେଲା, ତ ଶ୍ୟାମ ହରି ମଧ୍ୟରେ ତୁଳନା କରାଯାଏ, ଶ୍ୟାମ ହରି ଅପେକ୍ଷା ଚାଲାକ। ବିଶେଷ୍ୟର ବିଶେଷଣ, ବିଶେଷ୍ୟ ହେଲା, ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ। ହେଲା, ଯଦି ବିଶେଷ୍ୟ ପୂର୍ବରୁ କ'ଣ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ ତାହା ହେଇଯିବ କ'ଣ ବିଶେଷ୍ୟର ବିଶେଷଣ ପଦ ବୋଲି କହିଥାଉ। ଏଠି ଦେଖନ୍ତୁ, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। କ'ଣ ଏଇଟା? କ'ଣ ପିଲାଟି କ'ଣ ଗୋଟେ ବିଶେଷ୍ୟ, ତା ପୂର୍ବରୁ କିଏ ବସିଛି? ଗୋଟେ ବିଶେଷଣ, ମାନେ ଶାନ୍ତ ଗୋଟେ କ'ଣ ଗୋଟେ ବିଶେଷଣ। ତ ବିଶେଷ୍ୟ ପୂର୍ବରୁ ଏଇଟା ବସିଥିବାରୁ ତାକୁ କ'ଣ କହିବା ଆମେ? ବିଶେଷ୍ୟର ବିଶେଷଣ ବୋଲି କହିବା, ବିଶେଷ୍ୟର ବିଶେଷଣ ବୋଲି କହିଥାଉ। ଏଠି ଦେଖନ୍ତୁ, ବଗିଚା ଗୋଟେ କ'ଣ ବିଶେଷ୍ୟ, ତ ଏହା ପୂର୍ବରୁ କ'ଣ ବସିଛି? ସୁନ୍ଦର। ତ ଏଇ ସୁନ୍ଦର ବି ହେଇଯିବ ଗୋଟେ ଆପଣଙ୍କର ବିଶେଷ୍ୟର ବିଶେଷଣ। ହେଲା, ବୁଝିହେଲା? ନେକ୍ସଟ ଦେଖିବା ବିଧେୟ ବିଶେଷଣ। ହେଲା, ବିଧେୟ ବିଶେଷଣ କ'ଣ? ତାର ଉଲ୍ଟାଟା। ହେଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ, ହେଲା, ପରେ ଆସେ ବା ବସେ ତାହାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ସେଠି କ'ଣ ପୂର୍ବରୁ ବସିଥିଲା, ଏଇଟା ପରେ। ହେଲା, ଏ ଶାନ୍ତ ପିଲାଟି, ସେଠି କ'ଣ ଶାନ୍ତ ପିଲା, କିନ୍ତୁ ଏଠି କ'ଣ ପିଲାଟି ଶାନ୍ତ। ତ ଏଇଠି ପିଲାଟି କ'ଣ ବିଶେଷ୍ୟ, ୟା ପୂର୍ବରୁ ବା ପରେ ବସିଛି, ଏଇଟା କ'ଣ ଏଇଟା ହେଇଯିବ, ଏଇଠି ହେଇଯିବ ଶାନ୍ତଟା ହେଇଯିବ ବିଧେୟ ବିଶେଷଣ। କିନ୍ତୁ ସେଠାରେ ପୂର୍ବରୁ ବସିଥିବାରୁ କ'ଣ ହେଇଥିଲା? ବିଶେଷ୍ୟର ବିଶେଷଣ। ତ ଏଇଠି ହେଇଯିବ ଆପଣଙ୍କର ବିଧେୟ ବିଶେଷଣ। ହେଲା, ନେକ୍ସଟ ବାକ୍ୟରେ ଦେଖନ୍ତୁ, ରାମ ଧାର୍ମିକ ଅଟନ୍ତି। ରାମ ଗୋଟେ ବିଶେଷ୍ୟ, ତାପରେ କ'ଣ ଧାର୍ମିକ ଅଛି, ତ ଧାର୍ମିକଟା ହେଇଯିବ ଆପଣଙ୍କର ବିଧେୟ ବିଶେଷଣ। ହେଲା, ଦେଖନ୍ତୁ, ନେକ୍ସଟ କ'ଣ ରହିଛି? କ୍ରିୟା ବିଶେଷଣ ହେଲା। କ୍ରିୟା ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାକୁ ଆମେ କ'ଣ କହିବା? ନିଶ୍ଚିନ୍ତ ଭାବରେ କ୍ରିୟା ବିଶେଷଣ ବୋଲି କହିଥାଉ। ଏଠି ଦେଖନ୍ତୁ, ତୁମେ ଶୀଘ୍ର ଖାଅ। ଖାଅ, ଖାଇବା ଗୋଟେ କ'ଣ? କ୍ରିୟା ହେଲା। ତ ୟାକୁ କିଏ ବିଶେଷିତ କରୁଛି? ଶୀଘ୍ର, ମାନେ ଶୀଘ୍ର ଖାଅ। ତ ଏଠି ଶୀଘ୍ର ହେଇଯିବ ଆପଣଙ୍କର କ୍ରିୟା ବିଶେଷଣ ହେଲା। ନେକ୍ସଟ ବାକ୍ୟରେ ଦେଖନ୍ତୁ, ତୁମେ ଏଠାକୁ ଶୀଘ୍ର ଆସ। ଆସ, ଆସିବା ଗୋଟେ କ'ଣ? ଏଇଟା ବି ମଧ୍ୟ କ୍ରିୟା ବା କାର୍ଯ୍ୟ। ତ ଏହାକୁ କିଏ ବିଶେଷିତ କରୁଛି? ଶୀଘ୍ର। ତ ଏଠି ମଧ୍ୟ ଶୀଘ୍ରଟା ହେଇଯିବ କ'ଣ? କ୍ରିୟା ବିଶେଷଣ ହେଲା। ନେକ୍ସଟ ବାକ୍ୟ ଦେଖିବା। ନେକ୍ସଟ କ'ଣ ରହିଛି ନା, ଏଠି ବାଳକଟି ହେଇଯିବ ହେଲା, କାଳ ଅଛି, ଏଇଟା ବାଳ କରିଦେବା ହେଲା, ବା ହେଲା। ବାଳକଟି ଭଲ ଗୀତ ଗାଉଛି। ଗୀତ ଗାଇବା ଗୋଟେ କ'ଣ? କ୍ରିୟା ବା କାର୍ଯ୍ୟ। ତ ଏହାକୁ କିଏ ବିଶେଷିତ କରୁଛି? ଭଲ, ମାନେ ସେ ଭଲ ଗୀତ ଗାଉଛି। ତ ଏଠି ଭଲ ହେଇଯିବ କ'ଣ? କ୍ରିୟା ବିଶେଷଣ ହେଲା। ନେକ୍ସଟ ଦେଖିବା, ଲୋକଟି ଧୀରେ ଯାଉଛି। ସେ ଯାଉଛି, ଯିବା ଗୋଟେ କ'ଣ? କ୍ରିୟା। ଏହାକୁ କିଏ ବିଶେଷିତ କରୁଛି? ଧୀରେ। ତ ଧୀରେ ହେଇଯିବ ଆପଣଙ୍କର କ୍ରିୟା ବିଶେଷଣ ହେଲା। ବୁଝିହେଲା? ନେକ୍ସଟ ଦେଖି ନିଅନ୍ତୁ, କ୍ରିୟା ବିଶେଷଣର ବିଶେଷଣ ହେଲା। ସେଠି କ'ଣ ଦେଖିଲେ? କ୍ରିୟା ବିଶେଷଣ। କିନ୍ତୁ ଏଠି କ'ଣ ଦେଖିବା ନା, କ୍ରିୟା ବିଶେଷଣର ବିଶେଷଣ ହେଲା। କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାହାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣର ବିଶେଷଣ ବୋଲି କହିବା। ଏଠି ଦେଖନ୍ତୁ, ଶ୍ୟାମ ଅତି ଜୋରରେ ଦୌଡ଼ୁଛି। ଦୌଡ଼ିବା ହେଉଛି ଗୋଟେ କ୍ରିୟା। ଜୋରରେ ଦୌଡ଼ୁଛି, ଦୌଡ଼ିଛିକୁ କିଏ ବିଶେଷିତ କରୁଛି? ଜୋରରେ। ଏଇଟା କ'ଣ? କ୍ରିୟା ବିଶେଷଣ। ଜୋରରେ ହେଇଯିବ କ୍ରିୟା ବିଶେଷଣ। ଏଇ ଜୋରକୁ ଆହୁରି କିଏ ବିଶେଷିତ କରୁଛି? ଅତି। ତ ଏଠା ହେଇଯିବ ଆପଣଙ୍କର କ'ଣ? କ୍ରିୟା ବିଶେଷଣର ବିଶେଷଣ ହେଲା। ବୁଝିହେଲା? ନେକ୍ସଟ ବାକ୍ୟରେ ଦେଖନ୍ତୁ, ଖୁବ୍ ଜୋରରେ ପବନ ବହୁଛି। ପବନ ବହିବା ଗୋଟେ କ'ଣ? କ୍ରିୟା। ଏହାକୁ କିଏ ବିଶେଷିତ କରୁଛି? ଜୋରରେ। ତ ଜୋରରେ ହେଇଯିବ ଆପଣଙ୍କର କ'ଣ? କ୍ରିୟା ବିଶେଷଣ। ତ ୟାକୁ ପୁଣି କିଏ ବିଶେଷିତ କରୁଛି? ଖୁବ୍। ତ ଏଠି ଖୁବ୍ ହେଇଯିବ କ'ଣ? କ୍ରିୟା ବିଶେଷଣର ବିଶେଷଣ ହେଲା। ବୁଝିପାରିଲ? ତ ନେକ୍ସଟ ଦେଖିବା କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। ଏବେ ଦେଖିବା କ'ଣ? କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ ହେଲା। ଏହି ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ। ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି। ଦେଖିନେବା ଏହାର ଉଦାହରଣ କିଛି। ଏଠି ଦେଖନ୍ତୁ, ଲୋକଟି ଚଳନ୍ତା ଗାଡ଼ିରୁ ଡେଇଁଲା। କ'ଣ? ଚଳନ୍ତା। ଏଠି କ'ଣ ହେଇଛି ନା, ଚଳ, ଚଳ ଧାତୁ ଅନ୍ତା ପ୍ରତ୍ୟୟ ଯୋଗ ହେଇ ଏଇଟା କ'ଣ ହେଇଛି? ଚଳନ୍ତା ହେଲା। ଚଳ ଏଇଟା କ'ଣ? ଧାତୁ ଆଉ ଅନ୍ତା ପ୍ରତ୍ୟୟ ହେଲା, ଯୋଗ ହୋଇ ଚଳନ୍ତା ଧାତୁ ହେଇଥିବାରୁ ଏଇଟା କ'ଣ କହିବା ଆମେ? କ୍ରିୟାବାଚକ ବିଶେଷଣ ବୋଲି କହିବା। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା, ସୋ ଧାତୁ, ଇଲା ପ୍ରତ୍ୟୟ ଯୁକ୍ତ ହେଇ ଏଇଟା କ'ଣ? ଶୋଇଲା ହେଇଥିବାରୁ କ'ଣ କହିବା ଆମେ? କ୍ରିୟାବାଚକ ବିଶେଷଣ। ଏଠି ଦେଖନ୍ତୁ କିଛି ଏହାର ଥିଲା ବାଲା ହେଲା, ଦେଖିଥିବା ଦୃଶ୍ୟ, ଏ ଦୃଶ୍ୟ ହେବ ନା ହେଲା, ଦେଖିଥିବା ଆପଣଙ୍କର ହେଇଯିବ କ୍ରିୟାବାଚକ ବିଶେଷଣ। ଚିତ୍ରିତ ଚାଦର, ଚିତ୍ରିତ ହେଇଯିବ କ୍ରିୟାବାଚକ ବିଶେଷଣ। ନଥିଲା ଜିନିଷ, ନଥିଲା, ଦେବା, ଢୁକିଲା, ପୁଠନ୍ତା, ପୁଟନ୍ତା, ଏଗୁଡ଼ିକ କ'ଣ? ଗୋଟେ ଗୋଟେ କ୍ରିୟାବାଚକ ବିଶେଷଣ। ବୁଝିହେଲା? ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ? ସାର୍ବନାମିକ ବା ସର୍ବନାମ ବିଶେଷଣ ହେଲା। ସାର୍ବନାମିକ ବା ସର୍ବନାମ ବିଶେଷଣ କ'ଣ? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ତାକୁ କ'ଣ କହିବା ନା ସାର୍ବନାମିକ ବା ସର୍ବନାମ ବିଶେଷଣ ବୋଲି କହିବା। ତ ସର୍ବନାମ ପଦ କେବଳ ବିଶେଷ୍ୟ ବା କ'ଣ ବିଶେଷ୍ୟର ବିଶେଷଣ ଭାବେ ବ୍ୟବହୃତ ହୋଇଥାଏ। ଏଠି ଦେଖନ୍ତୁ କ'ଣ, ସେ ଲୋକଟି ଆଜି ଆମ ଗାଁକୁ ଆସିଥିଲା। ହେଲା, ସର୍ବନାମ ବିଶେଷଣ ମାନେ ଗୋଟେ ବାକ୍ୟ ଥିବ, ସେ ସର୍ବନାମ ରୂପରେ ହେଇଥିବ। ହେଲା, ସେ ଲୋକଟି, ଏଠି କ'ଣ ଲୋକଟି, ଏଠି କ'ଣ ସେ ହେଉଛି କ'ଣ ଗୋଟେ ସର୍ବନାମ। ତ ଲୋକଟି, ଏଇ ଲୋକଟି କିଏ? ସେ ମାନେ ଯେଉଁ ଲୋକ ବଦଳରେ ଏ ସେ ଲାଗିଛି, ତ ଏଇଟା କ'ଣ ସର୍ବନାମ, ତ ସର୍ବନାମର ସର୍ବନାମ ବିଶେଷଣ ବୋଲି କହିଥାଉ ଏକୁ। ହେଲା, ମାନେ ସେ ଲୋକଟି ଆଜି ଆମ ଗାଁକୁ ଆସିଥିଲା, ମାନେ ଆପଣ ତାକୁ କେବେ ପୂର୍ବରୁ ଦେଖିଥିଲେ, କିନ୍ତୁ ସେ କିଏ ଆପଣ ଜାଣିନାହାନ୍ତି, କିନ୍ତୁ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି। ତ ଏଠି ସେ ହେଇଯିବ ଆପଣଙ୍କର ସର୍ବନାମ ବିଶେଷଣ। ବୁଝିହେଲା? ଦେଖନ୍ତୁ, କେଉଁ ବହିଟି ତୁମର? ହେଲା, ଏଠି କେଉଁ ହେଇଯିବ ଆପଣଙ୍କର ସର୍ବନାମ ବିଶେଷଣ। ବୁଝିହେଲା? ଦେଖନ୍ତୁ ସର୍ବନାମ, ଏବେ କ'ଣ ଦେଖିଲେ ଆମେ? ସର୍ବନାମ ବିଶେଷଣ। ଏବେ କ'ଣ ଦେଖିବା? ସର୍ବନାମର ବିଶେଷଣ। ହେଲା, ମାନେ ସର୍ବନାମ ଗୋଟେ ଥିବ, ପୁଣି ତାର ବିଶେଷଣ ବା ସର୍ବନାମ ପଦକୁ ସେ ଯିଏ ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା ନା ସର୍ବନାମର ବିଶେଷଣ। ଏଠି ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ଆମେ କ'ଣ କହିବା? ସର୍ବନାମ ବିଶେଷଣ ବୋଲି କହିବା। ଏଇଠି ଦେଖନ୍ତୁ, ସେ ଧାର୍ମିକ, ସେ ଗୋଟେ କ'ଣ ସର୍ବନାମ, ଧାର୍ମିକ ଏଇଟା ଗୋଟେ କ'ଣ ବିଶେଷଣ ପଦ, ମାନେ କ'ଣ ସର୍ବନାମର ପରେ ବ୍ୟବହୃତ ହେଇଛି। ଏବଂ ଏ ଧାର୍ମିକଟା କିଏ? ସେ, ତ ସେକୁ କିଏ ବିଶେଷିତ କରୁଛି? ଧାର୍ମିକ। ତ ଏଠି ହେଇଯିବ କ'ଣ? ଧାର୍ମିକ ହେଇଯିବ କ'ଣ ସର୍ବନାମର ବିଶେଷଣ। ନେକ୍ସଟ, ମୁଁ ନିର୍ଭୀକ, ନିର୍ଭୀକ ଗୋଟେ ଏଠି ନିର୍ଭୀକ ହେଇଯିବ ଆପଣଙ୍କର ସର୍ବନାମର ବିଶେଷଣ। ତୁମେ ପରୋପକାରୀ, ତୁମେ ହେଇଯିବ ଏଇଟା କ'ଣ ସର୍ବନାମର ବିଶେଷଣ। ବୁଝିହେଲା? ନେକ୍ସଟ ଦେଖିବା ଅବ୍ୟୟର ବିଶେଷଣ। ହେଲା, କ'ଣ ଅବ୍ୟୟର ବିଶେଷଣ? ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା? ଅବ୍ୟୟର ବିଶେଷଣ ବୋଲି କହିଥାଉ। ହେଲା, ଦେଖନ୍ତୁ, ପୁଅଟି ଅବିକଳ ତା ବାପା ପରି। ହେଲା, ଅବିକଳ ଏଠି କ'ଣ ଏଠି ହେଇଯିବ ଆପଣଙ୍କର ଅବିକଳ ହେଇଯିବ ଆପଣଙ୍କର ଅବ୍ୟୟର ବିଶେଷଣ। ଅବ୍ୟୟ ମାନେ କ'ଣ? ଯାହାର ବ୍ୟୟ ଘଟେ ନାହିଁ, ମାନେ ବାପା ପରି, ମାନେ ସେ ବାପାଙ୍କ ପରି ସିଏ ହେଇଛି, ମାନେ ତାର ଅବ୍ୟୟ ଘଟିଲା କି ନାହିଁ? ତ ଏଠାରେ ହେଇଯିବ। ହେଲା, ଯେମିତିକି ରାମ ଓ ଶ୍ୟାମ, ରାମ ଓ ଶ୍ୟାମ ଦୁଇ ଭାଇ, ଦୁଇ ଭାଇ କହିଲେ କ'ଣ? ରାମ ଓ ଶ୍ୟାମ, ଦେଖିବେ ରାମ ଓ ଶ୍ୟାମ ଦୁଇ ସାଙ୍ଗ କ'ଣ କହିଲେ ବି କ'ଣ ତାର କାଳ ବଚନ ଯାହା ବି ବଦଳିଲେ ବି ଓଟା ବଦଳୁଛି କି ନାହିଁ? ତ ଏଇଟା ହେଇଯିବ ଆପଣଙ୍କର ଅବ୍ୟୟର। ହେଲା, ତ ଅବ୍ୟୟର ବିଶେଷଣ ବୋଲି କହିଥାଉ। ବୁଝିହେଲା? ଦେଖିଦେବା ବାକ୍ୟର ବିଶେଷଣ। ହେଲା, ବାକ୍ୟର ମାନେ ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ, ହେଲା, ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହାକୁ ଆମେ କ'ଣ କହିବା? ବାକ୍ୟର ବିଶେଷଣ ବୋଲି କହିବା। ଏଇଟା ଦେଖନ୍ତୁ, ମୁଁ ଏ ବର୍ଷ ପୁରୀ ଯିବି। ମୁଁ ଯଦି କହିବି ମୁଁ ଏ ବର୍ଷ ପୁରୀ ଯିବି, ଆପଣ କ'ଣ ଭାବିବେ? ହଁ, ତ ସାର୍ ଭାବିଛନ୍ତି ଏ ବର୍ଷ ପୁରୀ ଯିବେ, କିନ୍ତୁ ଯିବି କି ନାହିଁ ତାର ଠିକ୍ ଠିକଣା ନାହିଁ। କିନ୍ତୁ ମୁଁ ଯଦି କହିବି ନିଶ୍ଚୟ ମୁଁ ଏ ବର୍ଷ ପୁରୀ ଯିବି, ତାମାନେ ଆପଣ କ'ଣ ଭାବିବେ? ସାର୍ ଭାବିଛନ୍ତି ନିଶ୍ଚୟ, ମାନେ ତାଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି ଯେ ସେ ଯେମିତି ହେଲେ ପୁରୀ ଯିବେ। ତ ଏଇଟା କ'ଣ ଗୋଟେ ବାକ୍ୟକୁ କ'ଣ ବିଶେଷିତ କରୁଛି ନା ନାହିଁ? ମାନେ ବାକ୍ୟର ଅର୍ଥ ହିଁ ବଦଳି ଯାଉଛି। ତ ନିଶ୍ଚୟ ହେଇଯିବ ଆପଣଙ୍କର ବାକ୍ୟର ବିଶେଷଣ। ହେଲା, ଦେଖନ୍ତୁ, ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଯଦି କହିବା ଆପଣ ଏମିତି ଭାବୁଥାନ୍ତୁ, କେବେ ହେଲେ ଓଡ଼ିଶାର କ'ଣ ଦାରିଦ୍ର୍ୟ ଦୂର ହେବ ନାହିଁ, କିନ୍ତୁ ଅବଶ୍ୟ ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ଯଦି କହିଲେ ଆପଣ କ'ଣ ଭାବିବେ? ହଁ, ଏବେ ତ ପିଲାମାନେ ବହୁତ କ'ଣ ଶିକ୍ଷିତ ହେଲେଣି, ତ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ବୋଲି ଭାବିବେ। ତ ଏଇଟା କ'ଣ ଅବଶ୍ୟ ହେଇଯିବ। ଏଇଟା ଅବଶ୍ୟ ଗୋଟେ ବାକ୍ୟକୁ ହିଁ କ'ଣ ବିଶେଷିତ କରୁଥିବାରୁ କ'ଣ? ବାକ୍ୟର ବିଶେଷଣ ବୋଲି କହିଥାଉ। ହେଲା, ଏଠି ଦେଖନ୍ତୁ ସମ୍ବନ୍ଧବାଚକ ବିଶେଷଣ। ହେଲା, ସମ୍ବନ୍ଧ ମାନେ କ'ଣ? ବାକ୍ୟର ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି, ହେଲା, ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ, ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ, ହେଲା, ତାହାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ବିଶେଷଣ ରୂପରେ ଗ୍ରହଣ କରିବା। ଏଠି ଦେଖନ୍ତୁ, ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହଁ ବା ଦୁଃଖର କେହି ନୁହଁ। ମାନେ ସୁଖ ଓ ଦୁଃଖ କ'ଣ? ସୁଖର ସାଥୀ ଅନେକ, ଦୁଃଖର କେହି ନୁହଁ। ମାନେ ଏଠି କ'ଣ ର ସୁଖ ର ଗୋଟେ କ'ଣ ଗୋଟେ ସମ୍ବନ୍ଧବାଚକ ବିଶେଷଣ। ଏ ଦୁଃଖ, ଦୁଃଖ ନ ଲେଖିକି ଏଠି କ'ଣ ର ଯୁକ୍ତ ହେଇକି କ'ଣ ହେଇଛି? ତ ଏଇଟା କ'ଣ ସାଥୀକୁ ଆମର ଇଏ କରିଛି, ସମ୍ବନ୍ଧ କରିକି ବିଶେଷିତ କରିଛି। ହେଲା, ବା ସମ୍ବନ୍ଧ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧବାଚକ ଚିହ୍ନଟା କ'ଣ? ର। ଗୋପାଳ ପାରିବାର ଲୋକ, ତାଙ୍କ ସୁନାର ସଂସାର ଭାଙ୍ଗିଗଲା। ସୁନା ସଂସାର ନ କହି ସୁନାର, ପାରିବାର, ସୁଖର, ଦୁଃଖର, ମାନେ ଏଇଟା କ'ଣ ଗୋଟେ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ସୂଚକ ଚିହ୍ନ ର ଯୁକ୍ତ ହେଇକି ଏଇଟା କ'ଣ ଅନ୍ୟ ବିଶେଷ ପଦ, ଯେମିତିକି ସାଥୀ, ସାଥୀ, ତାପରେ କ'ଣ ଲୋକ, ହେଲା, ସାଥୀ, ଲୋକ, ହଁ, କ'ଣ ସଂସାର, ଏଗୁଡ଼ିକ କ'ଣ ନା ବିଶେଷିତ କରୁଛି। ତ ଏଠି କ'ଣ ତାମାନେ ଏହାକୁ ଆମେ କ'ଣ କହିବା? ର କ'ଣ କହିବା? ସମ୍ବନ୍ଧବାଚକ ବିଶେଷଣ ବୋଲି କହିବା। ହେଲା, ଦେଖନ୍ତୁ, କହିବାର କଥା, କହିବାର, କହିବା କଥା ନ କହିକି କ'ଣ କହିବାର। ଦୁର୍ଭାଗ୍ୟର ବେଳା, ଦୁର୍ଭାଗ୍ୟ ବେଳା ନ କହିକି ଦୁର୍ଭାଗ୍ୟର ବେଳା। ଗୁଣର ପିଲା, ଗୁଣ ପିଲା ନି ଗୁଣର ପିଲା। ପୁଣ୍ୟର ହାତ, ପୁଣ୍ୟର। ଏଇଟା କ'ଣ? ଏଇଟା କ'ଣ କହିବା ଆମେ? ସମ୍ବନ୍ଧବାଚକ ବିଶେଷଣ ବୋଲି କହିଥାଉ। ହେଲା, ବୁଝିହେଲା? ତ ଆଜି ପାଇଁ ଏତିକି। Thank you ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଓଡିଆ ଗ୍ରାମାର, ସେମାନଙ୍କ ନିକଟକୁ ସେୟାର କରିଦେବେ। ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ଦବେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ମୁଁ ଯାହା ବି ଅପଲୋଡ଼ କରିବି ଭିଡ଼ିଓ, ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ତ thank you,